ସାଥୀ ଅନୁଷ୍ଠାନ ତରଫରୁ ଟ୍ରାନ୍ସଜେଣ୍ଡର ମାନଙ୍କର ଏକ ସୂଚନାଧର୍ମୀ କାର୍ଯ୍ୟଶାଳା ଆଜି ତା 8/9/2021ରେ ଗୁଣପୁର ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଗୁଣପୁର ଅଞ୍ଚଳର ପ୍ରାୟ 30 ଜଣ ଟ୍ରାନ୍ସଜେଣ୍ଡରକୁ ନେଇ ଏକ କର୍ମଶାଳାର ଆୟୋଜନ ହୋଇଛି। ସାଧାରଣତଃ ଟ୍ରାନ୍ସଜେଣ୍ଡର ବା କିନ୍ନରମାନେ ସମାଜର ଟାହିଟାପରାର ଶିକାର ହେଉଥିବା ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଟ୍ରାନ୍ସଜେଣ୍ଡର ମାନେ ସମୟ ସହ ତାଳ ଦେଇ ଚାଲିବାକୁ ଶିଖିଲେଣି। ସରକାର ମଧ୍ୟ ଏମାନଙ୍କ ଥଇଥାନ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରିଛନ୍ତି। ଆଜିର ଏହି କର୍ମଶାଳାରେ ସାଥୀ ଅନୁଷ୍ଠାନ ଭୁବନେଶ୍ୱର ଚନ୍ଦନ ନାୟକ ଯୋଗଦେଇ ଟ୍ରାନ୍ସଜେଣ୍ଡର ମାନଙ୍କୁ କୋଭିଡ-19 ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ମଙ୍ଗଳକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ।
ପାଇଁ ବେସିକାଲି ସାଥୀ କାମ କରେ। ସୋ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଏଠି ଅର୍ଗାନାଇଜ କରିଥିଲୁ ଯେ ଏ ଯେଉଁ କୋଭିଡ-19 ଲାଗି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବିଭିନ୍ନ ପ୍ରୋଗ୍ରାମ ସବୁ ଆନାଉନ୍ସ କରିଛନ୍ତି। ସୋ ସେଇ ପ୍ରୋଗ୍ରାମ ବିଷୟରେ କେମିତି ମା ମାଝୀଗୌରୀର ସଦସ୍ୟ ବୃନ୍ଦ ଜାଣିପାରିବେ, ପ୍ଲସ୍ ଯେଉଁ ପ୍ରୋଗ୍ରାମ ଗୁଡ଼ା ଆନାଉନ୍ସ ହେଇଛି ତାର କେମିତି ଫାଇଦା ସେମାନଙ୍କୁ ମିଳିପାରିବ, ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ବେଳେବେଳେ ଏମିତି ବହୁତ ପ୍ରୋଗ୍ରାମ ଆନାଉନ୍ସ ହୁଏ, ବଟ୍ ଯେଉଁମାନେ ତାର ବେନିଫିସିଆରୀ ଆକ୍ଚୁଆଲି ତାଙ୍କ ପାଖରେ ସେ ଜିନିଷ ଗୁଡ଼ା ପହଞ୍ଚି ପାରେନି। ତେଣୁ ଆମର ଇଏ ଗୋଟେ ପ୍ରୟାସ ଯେ ବିଭିନ୍ନ ଜାଗାରେ ଯେଉଁ କମ୍ୟୁନିଟି ଗ୍ରୁପ୍ ସବୁ ଅଛନ୍ତି, ତାଙ୍କୁ କେମିତି ଏ ବିଷୟରେ ଜଣାଯାଇପାରିବ ଆଣ୍ଡ ଏହାର ଫାଇଦା ସେମାନେ କେମିତି ନେଇପାରିବେ, ତା ଦିଗରେ ଆମେ କେମିତି ପ୍ରଚେଷ୍ଟା କରିପାରିବା।
ମା ମାଝୀଗୌରୀ ଅନୁଷ୍ଠାନ ତରଫରୁ ସେକ୍ରେଟାରୀ ପିଙ୍କି ମହାପାତ୍ର ଏହି ଯୋଜନା ଗୁଡ଼ିକରେ ଟ୍ରାନ୍ସଜେଣ୍ଡର ମାନେ କିପରି ଅନ୍ତର୍ଭୁକ୍ତ ହୋଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଗୁଣପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ ସରକାରଙ୍କ ତରଫରୁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ପ୍ରଣୟନ ହୋଇଥିବା ସରକାରୀ ଯୋଜନା ଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ ଓ ଏହି ଯୋଜନାରେ ଟ୍ରାନ୍ସଜେଣ୍ଡର ମାନେ କିପରି ସାମିଲ ହୋଇ ଏହାର ଲାଭ ଉଠାଇ ପାରିବେ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ପରିଶେଷରେ ମା ମାଝୀଗୌରୀ ଅନୁଷ୍ଠାନର କୋଷାଧ୍ୟକ୍ଷ କାନ୍ତାରାଓ କଣ୍ଡାଗିରି ଧନ୍ୟବାଦ ଅର୍ପଣ କରିଥିଲେ।
ସେମାନେ କ'ଣ ସବୁ ମାନେ ସୁବିଧା ପାଇବେ ବୋଲି ଆପଣ ଭାବୁଛନ୍ତି?
ନମସ୍କାର, ମୁଁ ମା ମାଝୀଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନର ପିଙ୍କି ମହାପାତ୍ର, ଯିଏକି ଜିଲ୍ଲାର ମୁଁ ସମ୍ପାଦକ ଅଛି। ଆମର 2011ରୁ ଏଇ ମାଝୀଗୌରୀ ସିବିଓ ରେଜିଷ୍ଟ୍ରେଡ। ଆମେ କୌଣସି ପ୍ରକାର ଆମ ପିଲା ସୁବିଧା ପାଉନଥିଲେ। 2014ରେ ଯେତେବେଳେ ଆମର ନାସା ଜଜମେଣ୍ଟ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ସେବେଠୁ ଆମର ଆରମ୍ଭ କରିଛୁ ଗୋଟେ ପ୍ଲାଟଫର୍ମ, ଯାହାକି 700 ଟ୍ରାନ୍ସଜେଣ୍ଡର ଯେଉଁ ରାୟଗଡ଼ା ଜିଲ୍ଲାରେ ଅଛନ୍ତି, ସେଠି ଆମର ପିଲାଙ୍କର କେମିତି ଉପକୃତ ହେବେ, ପିଲା ଆମର କେମିତି ଆଗେଇବେ, ଯାହାକି
ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଆଠଟି ବ୍ଲକର ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ମଙ୍ଗଳକାରୀ ଯୋଜନାଗୁଡ଼ିକ ଅବହେଳିତ ଟ୍ରାନ୍ସଜେଣ୍ଡରମାନଙ୍କୁ କେତେ ଦୂର ଆଗେଇ ନେଇଛି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।